ଶୁଭ ସକାଳ। ଆପଣ IMTV ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
କର୍ଣ୍ଣାଟକର ମାଙ୍ଗାଲୁରୁ ଜେଲରେ ଫୁଡ୍ ପଏଜନିଂ। କର୍ଣ୍ଣାଟକର ମାଙ୍ଗାଲୁରୁ ଜେଲରେ ଫୁଡ୍ ପଏଜନିଂ ହୋଇଛି। 45ରୁ ଅଧିକ ବିଚାରାଧୀନ କଏଦୀ ଅସୁସ୍ଥ ରହୁଛନ୍ତି। ସମସ୍ତ ଅସୁସ୍ଥ କଏଦୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖାଦ୍ୟ ଖାଇବା ପରେ ସମସ୍ତଙ୍କ ପେଟଟି ଯନ୍ତ୍ରଣା ଏବଂ ବାନ୍ତି ହେବା ପରେ ଜେଲରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏହି ଘଟଣା ପରେ ବିଷାକ୍ତ ଖାଦ୍ୟ ନେଇ ତନାଘନା ଜାରି ରହିଛି। ଏହା ସହିତ ଜେଲର ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ପୋଲିସ କମିଶନର ଅନୁପମ ଅଗ୍ରୱାଲ ହସ୍ପିଟାଲ ପରିଦର୍ଶନ କରିବା ସହିତ ଘଟଣା ତଦନ୍ତର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବଢ଼ିଲା ଔରଙ୍ଗଜେବକୁ ନେଇ ମନ୍ତବ୍ୟ ବିବାଦ। ବଢ଼ିଯାଇଛି ଔରଙ୍ଗଜେବକୁ ନେଇ ମନ୍ତବ୍ୟ ବିବାଦ। ମହାରାଷ୍ଟ୍ର ବିଧାନସଭାରୁ ସସ୍ପେଣ୍ଡ ହୋଇଛନ୍ତି ସମାଜବାଦୀ ପାର୍ଟି ବିଧାୟକ ତଥା ଆବୁ ଆଜମି। ମୋଗଲ ଶାସକଙ୍କୁ ସେ ପ୍ରଶଂସା କରିବା ସହିତ ଛାବା ଚଳଚ୍ଚିତ୍ର ଐତିହାସିକ ଘଟଣାବଳୀକୁ ବିକୃତ କରାଯାଇଥିବାରୁ ସେ ମଧ୍ୟ ସମାଲୋଚନା କରିଥିଲେ। ଏପରିକି ଔରଙ୍ଗଜେବକୁ ଜଣେ ଭଲ ପ୍ରଶାସକ ବୋଲି କହିଥିଲେ ଆଜିମ। ଏହା ସହିତ ଅତୀତରେ ଆଫଗାନିସ୍ତାନ ଏବଂ ପରେ ବର୍ମା ଯାଏଁ ଭାରତର ସୀମା ମଧ୍ୟ ପରିବ୍ୟାପ୍ତ ହୋଇଥିଲା ବୋଲି ସେ ମଧ୍ୟ କହିଛନ୍ତି। କେଦାରନାଥରେ ଚାଲିବ ରୋପୱେ, ସହଜ ହେବ ଯାତ୍ରା। ଏବେ ସହଜ ହେବ କେଦାରନାଥ ଯାତ୍ରା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଉତ୍ତରାଖଣ୍ଡର ଏକ ବଡ଼ ଉପହାର ମିଳିଛି। ଉତ୍ତରାଖଣ୍ଡର କେଦାରନାଥ ଧାମ ପାଇଁ ରୋପୱେ ପ୍ରକଳ୍ପକୁ କ୍ୟାବିନେଟ୍ ପକ୍ଷରୁ ଅନୁମୋଦନ କରାଯାଇଛି। ସୋନପ୍ରୟାଗଠାରୁ କେଦାରନାଥ ପର୍ଯ୍ୟନ୍ତ ପୁରା 12.9 କିଲୋମିଟରର ରୋପୱେ ନିର୍ମାଣ କରାଯିବ, ଯେଉଁଥିରେ 4081 କୋଟି ଟଙ୍କା ଖର୍ଚ୍ଚ ହେବ। ନ୍ୟାସନାଲ୍ ହାଇୱେ ଲଜିଷ୍ଟିକ୍ ମ୍ୟାନେଜମେଣ୍ଟ ଏହାକୁ ନିର୍ମାଣ କରିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବର୍ତ୍ତମାନ 8ରୁ 9 ଘଣ୍ଟାରେ ହେଉଥିବା ଯାତ୍ରା ପ୍ରାୟ 36 ମିନିଟକୁ ମଧ୍ୟ ହ୍ରାସ ପାଇବ, ଯାହା ଲୋକଙ୍କ ପାଇଁ ବଡ଼ ସୁବିଧାଦାୟକ ହେବ ବୋଲି ସେ ମଧ୍ୟ କହିଛନ୍ତି। ସୁନା ଚୋରାଚାଲାଣ ଅଭିଯୋଗରେ କନ୍ନଡ଼ ଅଭିନେତ୍ରୀ ତଥା ରାନ୍ୟା ରାଓ ଗିରଫ। ସୁନା ଚୋରାଚାଲାଣ ଅଭିଯୋଗରେ ଗିରଫ ହୋଇଛନ୍ତି କନ୍ନଡ଼ ଅଭିନେତ୍ରୀ ତଥା ରାନା ରାଓ। କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ଗିରଫ କରିଛନ୍ତି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ତାଙ୍କ ନିକଟରୁ 14.8 କେଜି ସୁନା ମଧ୍ୟ ଜବତ ହୋଇଛି। ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ହେବ ପ୍ରାୟ 12 କୋଟି 56 ଲକ୍ଷ ଟଙ୍କା। ସେ ଦୁବାଇରୁ ଏମିରେଟ୍ସ ଫ୍ଲାଇଟ୍ରେ ବେଙ୍ଗାଲୁରୁ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ଗିରଫ କରିଦେଇଥିଲା ଡିଆର୍ଆଇ। ସେ ବାରମ୍ବାର ବିଦେଶ ଗସ୍ତ କରୁଥିବାରୁ ଡିଆର୍ଆଇ ସ୍କାନରରେ ଥିଲେ। ସେ କର୍ଣ୍ଣାଟକର ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା କେ ରାମଚନ୍ଦ୍ର ରାଓଙ୍କ ମଧ୍ୟ ଝିଅ ଅଟନ୍ତି। ହାସ୍ୟ ଅଭିନେତା ତଥା ସମୟ ରାଇନାଙ୍କୁ ସୁପ୍ରିମକୋର୍ଟର କଡ଼ା ଚେତାବନୀ। ଭଦ୍ର ବ୍ୟବହାର କର, ନଚେତ୍ ତୁମ ପରି ଲୋକଙ୍କ ସହିତ କିପରି ବ୍ୟବହାର କରିବା ଦରକାର ଆମକୁ ଜଣାଅଛି। ହାସ୍ୟ ଅଭିନେତା ତଥା ୟୁଟ୍ୟୁବର ସମୟ ରାଇନାଙ୍କୁ ଏପରି ଜବାବ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସମୟ ରାଇନାଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। କାନାଡ଼ାରେ ସମୟଙ୍କ ଶୋ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଉପରେ ସେ ନିଜର ପକ୍ଷ ରଖିଥିଲେ, ଯେଉଁଥିରେ କୋର୍ଟ କହିଛନ୍ତି ଆଜିକାଲିର ଯୁବପିଢ଼ି ନିଜକୁ ବହୁତ ବୁଦ୍ଧିମାନ ବୋଲି ମଧ୍ୟ ଭାବୁଛନ୍ତି ବୋଲି। 9 ମାସର ସବୁଠାରୁ ଖରାପ ସ୍ତରରେ ସେୟାର ବଜାର। ସେନ୍ସେକ୍ସ ଏବଂ ନିଫ୍ଟି ଦିନ 9 ମାସର ସବୁଠାରୁ ଖରାପ ସ୍ତରରେ ପହଞ୍ଚି ଯାଇଛନ୍ତି। ଏହି କାରଣ ପାଇଁ ସେୟାର ବଜାର ନିବେଶକଙ୍କୁ 1.33 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ମାର୍ଚ୍ଚ ମାସର ଦ୍ୱିତୀୟ କାରବାର ଦିନରେ ସେୟାର ବଜାରରେ ହ୍ରାସ ମଧ୍ୟ ଦେଖିବାକୁ ମିଳିଛି। ବଜାର ଖୋଲିବା ମାତ୍ର 3 ମିନିଟ୍ ଭିତରେ ସେନ୍ସେକ୍ସର 450ରୁ ଅଧିକ ଅଙ୍କ ମଧ୍ୟ କମିଯାଇଥିଲା ଏବଂ 9 ମାସର ସବୁଠାରୁ ଖରାପ ସ୍ତରରେ ପହଞ୍ଚି ଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଲାଗୁ କରାଯାଇଥିବା ଟ୍ୟାରିଫ, ୟୁକ୍ରେନ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଦ୍ୱାରା ଏହା ସୃଷ୍ଟି ହୋଇଥିବା ନେଇ ଜିଓପଲିଟିକାଲ ଟେନସନ୍ ସେୟାର ବଜାରର ହ୍ରାସର ପ୍ରମୁଖ କାରଣ ମଧ୍ୟ ପାଲଟି ଯାଇଛନ୍ତି। ଅଯୋଧ୍ୟା ରାମ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର। ଅଯୋଧ୍ୟା ରାମ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର ରଚାଯାଇଥିବା ନେଇ ପର୍ଦ୍ଦାଫାଶ କରାଯାଇଛି। ଗୁଜୁରାଟ ଏଟିଏସ୍ ଏବଂ ଫରିଦାବାଦ ଏଟିଏସ୍ ପକ୍ଷରୁ ମିଳିତ ଅପରେସନରେ ଆତଙ୍କବାଦୀ ଅବଦୁଲ ରହମାନକୁ ଗିରଫ ମଧ୍ୟ କରାଯାଇଛି। ଅବଦୁଲ ଆଇଏସ୍ର ଆଇପିଏସ୍ର ମଡ୍ୟୁଲ ସହିତ ଜଡ଼ିତ ଥିଲା। ରାମ ମନ୍ଦିର ଉପରେ ଆକ୍ରମଣ ପାଇଁ ସେ ମଧ୍ୟ ଷଡ଼ଯନ୍ତ୍ରରେ ଲିପ୍ତ ରହିଥିବା, ତା ପାଖରୁ ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍ ମିଳିଥିବା ବେଳେ ସେଥିରେ କୌଣସି ଦେଶ କି କମ୍ପାନୀର ମଧ୍ୟ ମାର୍କ ନଥିଲା। ସ୍ମଗଲିଂ ନେଇ ମଧ୍ୟ ଆଶଙ୍କା ମଧ୍ୟ କରାଯାଉଛି। ଜନଗଣନା ପରେ ଆସନ୍ତା ବର୍ଷ ସୀମା ପୁନର୍ନିର୍ଦ୍ଧାରଣ। ଜନସଂଖ୍ୟା ଆଧାରରେ ସୀମା ପୁନର୍ନିର୍ଦ୍ଧାରଣ ହେବ।
ସାରା ଦେଶରେ ଏହି ପ୍ରକ୍ରିୟା କରିବା ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଥିବା ବେଳେ ଅନେକ ରାଜ୍ୟରେ ଏହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ପ୍ରଥମେ 2025ରେ ଜନଗଣନା ଏବଂ 2026ରେ ସୀମା ପୁନଃନିର୍ଦ୍ଧାରଣ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ଦେଖି ଯଦି ସୀମା ପୁନଃନିର୍ଦ୍ଧାରଣ କରାଯାଏ, ତେବେ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 2021ରୁ 28କୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବିରୋଧୀ ଦଳ ଉପନେତା ତଥା ପ୍ରସନ୍ନ ଆଚାର୍ଯ୍ୟଙ୍କ ଯୁକ୍ତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ସୀମା ପୁନଃନିର୍ଦ୍ଧାରଣ ମଧ୍ୟ କରାଯାଉ। ରଙ୍ଗ ବଦଲା ରାଜନୀତିର ଆଉ ଏକ ନୂତନ ରୂପ। ଗେରୁଆ ହେବ ସରକାରୀ ସ୍କୁଲ। ରାଜ୍ୟରେ ବଦଳିବ ସବୁ ସ୍କୁଲ କୋଠାର ରଙ୍ଗ। ଗେରୁଆ ହେବ ସମସ୍ତ ସରକାରୀ ସ୍କୁଲ। ସମସ୍ତ ସରକାରୀ ସ୍କୁଲ ଏବଂ ପିଏମଶ୍ରୀ ସ୍କୁଲର ରଙ୍ଗ ସମାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସ୍କୁଲ ନିର୍ମାଣ ମରାମତି ବେଳେ ରଙ୍ଗ ସମାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲକୁ ଗେରୁଆ ରଙ୍ଗ କରିବାକୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ପୂର୍ବରୁ ୟୁନିଫର୍ମ ରଙ୍ଗ ବଦଳାଇବାକୁ ମଧ୍ୟ ଯୋଜନା କରିଛି ବିଜେପି ସରକାର। ଏବେ ସ୍କୁଲ ରଙ୍ଗକୁ ଗେରୁଆ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ରାଜରାସ୍ତାରେ ପୋଲିସର ଦାଦାଗିରି, ଜବରଦସ୍ତ କରୁଛନ୍ତି ଚାନ୍ଦା ଆଦାୟ। ରାଜରାସ୍ତାରେ ପୋଲିସର ଦାଦାଗିରି ଦେଖିବାକୁ ମିଳିଛି। ଟ୍ରାଫିକ୍ ଏବଂ ପାର୍କିଂ ନିୟମର ପାଠ ପଢ଼ାଇ ଜୋର ଜବରଦସ୍ତ କରୁଛନ୍ତି ଚାନ୍ଦା। ପାର୍କିଂରେ ଗାଡ଼ି ଥିଲେ ମଧ୍ୟ ଜୋର କରି ଚାଲାଣ କଟି ନେଉଛନ୍ତି ଫାଇନ୍। ଏପରିକି ସାଂଘାତିକ ଅଭିଯୋଗ କରି ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ଦେବାଶିଷ ମିଶ୍ରଙ୍କ ଗାଡ଼ି 8 ଲକ୍ଷ ଟଙ୍କାର ସାମଗ୍ରୀ ନେଇ ମଧ୍ୟ ବ୍ରହ୍ମପୁର ଯାଇଥିଲା। ବ୍ରହ୍ମପୁରରେ ଟ୍ରାଫିକ୍ ପୋଲିସ ବେଆଇନ ପାର୍କିଂ ଦର୍ଶାଇ 1500 ଟଙ୍କାର କାଟି ଦେଇଛନ୍ତି ଚାଲାଣ। କିନ୍ତୁ ଗାଡ଼ିଟି ମୁଖ୍ୟ ରାସ୍ତା ନୁହେଁ, ବରଂ ଗୋଟିଏ ଖେଳ ପଡ଼ିଆରେ ହୋଇଥିଲା ପାର୍କିଂ। ପ୍ରଥମେ 500 ଟଙ୍କା ମଧ୍ୟ ପୋଲିସ ମାଗିଥିଲେ। ଦିନେ କି ଦୁଇ ଦିନ ନୁହେଁ, 40 ଡିଗ୍ରୀ ଛୁଇଁବ ତାପମାତ୍ରା। ଦିନେ ଦୁଇ ଦିନ ମଧ୍ୟରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 40 ଅତିକ୍ରମ କରିବ। ଟାଣ ଖରା ସହିତ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ବହୁଛି ଗରମ ତଥା ଶୁଷ୍କ ପବନ ପ୍ରଭାବରେ ଦିନକୁ ଦିନ ଉପରମୁହାଁ ହେଉଛି ପାରଦ। ଗତକାଲି ଝାରସୁଗୁଡ଼ା ଦେଶର ଷଷ୍ଠ ଉତ୍ତମ ସହରରେ ପରିଣତ ହୋଇଯାଇଥିଲା। 39 ଡିଗ୍ରୀ ତାପମାତ୍ରା ସହିତ ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର ହୋଇଯାଇଥିଲା ଝାରସୁଗୁଡ଼ା। ପଶ୍ଚିମ ଓଡ଼ିଶାରେ ଏତେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକ ରହିଛି ତାତି। ଆସନ୍ତା 2 କି 2 ଦିନ ପରେ 2ରୁ 3 ଡିଗ୍ରୀ ଯାଏଁ ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ କେନ୍ଦ୍ର। ମାର୍ଚ୍ଚ ମାସରେ ସ୍ୱାଭାବିକ ଠାରୁ ଅଧିକ ଦିନ ମଧ୍ୟ ହେବ ଗ୍ରୀଷ୍ମ ପ୍ରବାହ। ସରକାରକୁ ଆସି ବଦଳିଗଲା ବିଜେପିର ସ୍ୱର। ନିର୍ବାଚନ ସମୟରେ ରତ୍ନ ଭଣ୍ଡାର ଚାବି ହଜିବାକୁ ପ୍ରସଙ୍ଗରେ ବିଜେଡି ଉପରେ ଜୋରଦାର ବର୍ଷୁଥିଲା ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରିକି ଶୀର୍ଷ ନେତାମାନେ ସରକାରକୁ ଆସିଲେ ରତ୍ନଭଣ୍ଡାର ଚାବି ଖୋଜି ଆଣିବାକୁ ପ୍ରସ୍ତୁତ ହେଉଥିଲେ। ହେଲେ ସରକାରକୁ ଆସିବା ପରେ ବିଜେପିର ସ୍ୱର ମଧ୍ୟ ବଦଳି ଯାଇଛି। 2024 ନିର୍ବାଚନ ବେଳେ ଅନୁଗୁଳରେ ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଶ୍ରୁତି ଦେଖିବାକୁ ମିଳିଛି। ଏପରିକି ଖବରକାଗଜରେ ବଡ଼ ବଡ଼ ବିଜ୍ଞାପନ ଦେଇ ରତ୍ନଭଣ୍ଡାର ଚାବି ଖୋଜି ଆଣିବାକୁ ପ୍ରତିଶ୍ରୁତି ଦେଉଥିଲା ମଧ୍ୟ ବିଜେପି। କଳାପଥର ଲୁଟୁଛନ୍ତି ମାଫିଆ, ପାହାଡ଼ରେ ବେଆଇନ ଭାବେ କରୁଛନ୍ତି ବିସ୍ଫୋରଣ। କୋଟି କୋଟି ଟଙ୍କାର କଳାପଥର ଲୁଟ୍ ପରେ ମଧ୍ୟ ଏଥିରେ ଲାଗୁନାହିଁ ରୋକ। ଏବେ ମଧ୍ୟ ବେଧଡ଼କ ଭାବେ ଯାଜପୁର ଧର୍ମଶାଳା ଅଞ୍ଚଳରେ ଚାଲିଛି କଳାପଥର ଲୁଟ୍। ଏପରିକି ଲିଜ୍ ଅବଧି ସରିବା ପରେ ମଧ୍ୟ ବନ୍ଦ ହେଉନାହିଁ ବ୍ଲାଷ୍ଟିଂ। ଯାଜପୁର ଧର୍ମଶାଳାରେ ବେଆଇନ କଳାପଥର ବ୍ଲାଷ୍ଟିଂ ପାଇଁ ସମସ୍ୟା ଭୋଗୁଛନ୍ତି 10 ଖଣ୍ଡ ପଞ୍ଚାୟତବାସୀ। ଯାଜପୁର ଧର୍ମଶାଳାର କଳାପଥର ଖଣି ଉପରୁ ମାଫିଆଙ୍କ ଲୋଲୁପ ଦୃଷ୍ଟି ମଧ୍ୟ ହଟୁନାହିଁ। ଏବେ ମଧ୍ୟ ଚାଲିଛି ବେଆଇନ କଳାପଥର ବ୍ଲାଷ୍ଟିଂ। ପ୍ରଚଣ୍ଡ ଶବ୍ଦରେ ପୁରା ଥରୁଛି ପୁରା ଅଞ୍ଚଳ। ଅମରନାଥ ଯାତ୍ରା ପାଇଁ ଘୋଷଣା ହେଲା ତାରିଖ। ବାବା ଅମରନାଥ ଭକ୍ତଙ୍କ ପାଇଁ ଗୋଟିଏ ଖୁସି ଖବର। ଚଳିତ ବର୍ଷ ଅମରନାଥ ଯାତ୍ରା ପାଇଁ ସରକାର ତାରିଖ ଘୋଷଣା କରିଛନ୍ତି। ମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ଼ କମିଟି ବୈଠକର ନିଷ୍ପତ୍ତି ମୁତାବକ ଜୁଲାଇ 3 ତାରିଖରୁ ଅମରନାଥ ଯାତ୍ରା କରିପାରିବେ ଶ୍ରଦ୍ଧାଳୁ। ଏହି ଯାତ୍ରା ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଟ୍ରଷ୍ଟ ଏବଂ ସରକାରଙ୍କ ଦ୍ୱାରା ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା, ରହିବା ଏବଂ ଖାଦ୍ୟ ପାଇଁ। ପ୍ରଥମେ ରିଲ୍ସ ଆଉ ଏବେ ଫିଲ୍ମସରେ ଜଲୱା ଦେଖାଇବେ ୱାର୍ଣ୍ଣର। ଖୁବ୍ ଶୀଘ୍ର ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି ସୁପରଷ୍ଟାର କ୍ରିକେଟର। ବହୁଦିନ ଧରି ମୋବାଇଲରେ ତାଙ୍କ ଅଭିନୟ ଏବଂ ଡ୍ୟାନ୍ସର ଜଲବା ଦେଖିବା ପରେ ଏବେ ତାଙ୍କୁ ବଡ଼ ପରଦାରେ ଡେବ୍ୟୁ କରିବାକୁ ଯାଉଛନ୍ତି।
ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବା କି କିଏ ସେହି କ୍ରିକେଟର? ବାସ୍ତବରେ ସେ କୌଣସି ଭାରତୀୟ କ୍ରିକେଟର ନୁହନ୍ତି, କିନ୍ତୁ ଭାରତୀୟ ଗୀତରେ ରିଲ୍ସ ବନାଇବା ତାଙ୍କର ନିଶା ରହିଛି, ଯାହା ତାଙ୍କୁ ଆଜି ଭାରତୀୟ ସିନେମାରେ ଅଭିନୟ କରିବାକୁ ମଧ୍ୟ ତାଙ୍କୁ ମଧ୍ୟ ସୁଯୋଗ ଦେଉଛି। ତେଜସ୍ୱୀଙ୍କ ମୁଣ୍ଡରେ ମୁଖ୍ୟମନ୍ତ୍ରୀ ମୁକୁଟ, କଂଗ୍ରେସକୁ ଏବେ ଅଡ଼ୁଆ। ବିଧାନସଭା ନିର୍ବାଚନ ପୂର୍ବରୁ ସରଗରମ ହୋଇଛି ବିହାରର ରାଜନୀତି। କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା, ତାକୁ ନେଇ ମହାମେଣ୍ଟରେ ଟଣାଓଟରା ମଧ୍ୟ ଆରମ୍ଭ ହୋଇଯାଇଛି। ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଚେହେରା ହୁଅନ୍ତୁ, ଏହା କଂଗ୍ରେସ ମଧ୍ୟ ଚାହୁଁନାହିଁ। କଂଗ୍ରେସର ବରିଷ୍ଠ ବିଧାୟକ ଅଜିତ ଶର୍ମାଙ୍କ ବୟାନ ମହାମେଣ୍ଟରେ ବିବାଦ ମଧ୍ୟ ସୃଷ୍ଟି କରିଛି। ସେ କହିଛନ୍ତି, ସାମୂହିକ ନେତୃତ୍ୱରେ ମହାମେଣ୍ଟ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବ। ଯେଉଁ ଦଳର ବିଧାୟକଙ୍କ ଜିତାପଟ ଅଧିକ ରହିବ, ଅର୍ଥାତ୍ ଯେଉଁ ଦଳର ଅଧିକ ବିଧାୟକ ନିର୍ବାଚିତ ହେବେ, ସେହି ଦଳରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚୟନ କରାଯିବ। ବିଦେଶରେ କମୁନାହିଁ ଭାରତଙ୍କ ଉପରେ ଆକ୍ରମଣ। ଫ୍ଲୋରିଡାରେ ଭାରତୀୟଙ୍କୁ ମାରଣାତ୍ମକ ଆକ୍ରମଣ ହୋଇଛି। ୱାଲିଂଟନରେ ରହୁଥିବା ପ୍ରବାସୀ ଭାରତୀୟ ନର୍ସଙ୍କୁ ଆକ୍ରମଣ କରିବା ସହିତ ତାଙ୍କୁ ଲହୁଲୁହାଣ କରିଛନ୍ତି ଜଣେ ଦୁର୍ବୃତ୍ତ। ଆକ୍ରମଣ କରିଥିବା ଯୁବକଙ୍କ ଗିରଫ କରିଛନ୍ତି ପୋଲିସ, କିନ୍ତୁ ନର୍ସ ଷ୍ଟିଫେନସ୍ଙ୍କ ଅବସ୍ଥାର ଗମ୍ଭୀର ରହୁଛି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ସ୍ଥାନୀୟ ପୋଲିସର ସୂଚନା ଅନୁସାରେ ଷ୍ଟିଫେନ୍ କାମ କରିସାରୁଥିବା ଫେରୁଥିବା ସମୟରେ ହଠାତ୍ ଯୁବକ ତାଙ୍କ ନିକଟକୁ ପହଞ୍ଚି ତାଙ୍କୁ ଗାଳିଗୁଲଜ କରିଥିଲେ। ଏପରିକି ବର୍ଣ୍ଣ ବୈଷମ୍ୟକୁ ନେଇ ମଧ୍ୟ ଟିପ୍ପଣୀ ଦେଇଥିଲେ। ପୁଣି ମୁଣ୍ଡ ଟେକିଲା ବହୁଚର୍ଚ୍ଚିତ ପାର୍ସଲ ବୋମା ସ୍କାଣ୍ଡାଲ। ପୁଣି ମୁଣ୍ଡ ଟେକିଛି ବହୁଚର୍ଚ୍ଚିତ ବୋମା ସ୍କାଣ୍ଡାଲ। ଆମେରିକାଠାରୁ ସବିଶେଷ ତଥ୍ୟ ମାଗିଛନ୍ତି ଭାରତ। ସୂଚନା ଅନୁସାରେ 46 କୋଟି ଟଙ୍କାର ଦୁର୍ନୀତି ବିବାଦରେ କିଛି ଜରୁରୀ ତଥ୍ୟ ଆମେରିକାଠାରୁ ମଗାଯାଇ ଯାଞ୍ଚ କରିବାକୁ ତ୍ୱରାନ୍ୱିତ କରିଛନ୍ତି ଭାରତ। ତତ୍କାଳୀନ କଂଗ୍ରେସ ସରକାର ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଦିବଂଗତ ରାଜୀବ ଗାନ୍ଧୀଙ୍କ ସମୟରେ ସ୍ୱିଡେନଠାରୁ କିଣାଯାଇଥିବା ଆର୍ଟିଲରୀ ଗନ୍ ଏବଂ କିଛି ପ୍ରତିରକ୍ଷା ସାମଗ୍ରୀ। ତେବେ ଏହି ସମୟରେ 46 କୋଟିରୁ ଅଧିକ ଟଙ୍କାର ଅଧିକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ମଧ୍ୟ କରାଯାଇଛି। ୟୁକ୍ରେନକୁ ସହାୟତା କରିବାକୁ ଚାହୁଁଛି ୟୁରୋପ। ଟ୍ରମ୍ପଙ୍କ ରାଗ ଏବେ ସୀମା ପାର ରହିଛି। ସହିପାରିଲେନି କି ଆଉ ରହିପାରିଲେ ନାହିଁ। ରୋକଠୋକ ଶୁଣାଇ ଦେଇଛନ୍ତି ୟୁରୋପକୁ। ୟୁକ୍ରେନକୁ ସହାୟତା କରୁଛି ବୋଲି ୟୁରୋପ ସହି ପାରିଲେ ଟ୍ରମ୍ପ। ୟୁକ୍ରେନକୁ ଟାର୍ଗେଟ କରି ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନକୁ ଯୁଦ୍ଧ କରିବାକୁ ପ୍ରସାଧନ ବିବାଦ ବିପୁଳ ଟଙ୍କା ଦେବ ଏବଂ ସେପଟେ ରୁଷ ତାଠାରୁ ତେଲ ଏବଂ ଗ୍ୟାସ୍ କିଣୁଛି। ୟୁରୋପକୁ ଏପରି ତାଚ୍ଛଲ୍ୟ କରି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଛନ୍ତି, ୟୁରୋପ ୟୁକ୍ରେନକୁ ସାହାଯ୍ୟ କରିବାରେ ଯେତିକି ଟଙ୍କା ଖର୍ଚ୍ଚ କରୁଛି, ତାଠାରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛି ରୁଷଠାରୁ ପେଟ୍ରୋଲ କିଣୁଛି ବୋଲି। ଗୁଜରାଟର ବନ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟପ୍ରାଣୀଙ୍କ ଗହଣରେ 7 ଘଣ୍ଟା ବିତାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ଜାମନଗରରେ ଥିବା ବନ୍ତାରା ବନ୍ୟପ୍ରାଣୀ ଚିକିତ୍ସାଳୟ ଏବଂ ଚିଡ଼ିଆଘରେ ପହଞ୍ଚିବା ପରେ ବିଭିନ୍ନ ବନ୍ୟପ୍ରାଣୀଙ୍କୁ ଦେଖିବା ସହିତ ସେମାନଙ୍କ ସହିତ କିଛି ଖାସ୍ ମୁହୂର୍ତ୍ତ କାଟିଛନ୍ତି। ସକାଳୁ ସକାଳୁ ଗୁଜରାଟ ଜାମନଗରର ବିଶ୍ୱ ସର୍ବବୃହତ୍ ବନ୍ୟପ୍ରାଣୀ ଏବଂ ଚିକିତ୍ସାଳୟ ଏବଂ ଥଇଥାନ ତଥା ସୁରକ୍ଷା କେନ୍ଦ୍ରରେ ମଧ୍ୟ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନ ବିରୁଦ୍ଧରେ ଆମେରିକାର ବଡ଼ ଆଭିମୁଖ୍ୟ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଘଟିଥିବା ତୁତୁ ମେମେରେ ସାରା ବିଶ୍ୱରେ ଚର୍ଚ୍ଚିତ ଖବର ପାଲଟି ଯାଇଥିଲା। ଆଉ ଏ ଆଶଙ୍କା ମଧ୍ୟରେ କରାଯାଉଥିଲା କି ହୁଏତ କିଛି ବଡ଼ ପଦକ୍ଷେପ ଗ୍ରହଣ କରିପାରନ୍ତି ଆମେରିକାର ରାଷ୍ଟ୍ରପତି। 48 ଘଣ୍ଟା ନ ପୂରୁଣୁ ଟ୍ରମ୍ପ ପ୍ରଶାସନର ଘୋଷଣା ୟୁକ୍ରେନକୁ ଚିନ୍ତାରେ ପକାଇ ଦେଇଛି। ୟୁକ୍ରେନ ପ୍ରତି ଆମେରିକାର ସରକାରଙ୍କ ଆଭିମୁଖ୍ୟକୁ ନେଇ ସେଠାରେ ସବୁଠାରୁ ଚର୍ଚ୍ଚା ରହିଛି। ତତ୍କାଳୀନ ବାଇଡେନ ସରକାର ରୁଷକୁ ବିରୋଧ ଏବଂ ୟୁକ୍ରେନକୁ ପୂର୍ଣ୍ଣ ସମର୍ଥନ ଜଣାଇ ଆସୁଥିବା ବେଳେ ଏବେ କ୍ରମଶଃ ଚିତ୍ର ମଧ୍ୟ ବଦଳିବାରେ ଲାଗୁଛି। ଲିଙ୍ଗରାଜ ମନ୍ଦିର ଉପରେ ପିସିସି ସଭାପତିଙ୍କ ଫଟୋ ଉଠା ଘଟଣା। ସୋସିଆଲ ମିଡିଆରେ ଏବେ ଲିଙ୍ଗରାଜ ମନ୍ଦିର ଫଟୋ ଗୁଡ଼ିକୁ ଭାଇରାଲ ହେଉଛି। ଲିଙ୍ଗରାଜ ମନ୍ଦିର କେମିତି ନେତାଙ୍କ ସମର୍ଥକ ଏବଂ କର୍ମୀଙ୍କ ଗହଣରେ ଫଟୋ ଉଠାଇ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ତାହାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଚାଲିଛି। କେବଳ କଂଗ୍ରେସ ନୁହେଁ, ବରଂ ବିଜେପିର ମଧ୍ୟ ବଡ଼ ବଡ଼ ନେତା ଯେବେ ଲିଙ୍ଗରାଜ ମନ୍ଦିର ଗସ୍ତରେ ଆସୁଛନ୍ତି, ସେବେ ସେଠାରେ ଫଟୋ ଉଠାଇ ପୋଷ୍ଟ କରିଛନ୍ତି। ଏମିତିକି ସୋମବାର ଦିନ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ସୋସିଆଲ ମିଡିଆରେ ଫଟୋ ମଧ୍ୟ ପୋଷ୍ଟ କରିଥିଲେ ପିସିସି ସଭାପତି ତଥା ଭକ୍ତ ଦାସ। ଭାରତୀୟ ନୌସେନାର ପ୍ରଥମ ମହିଳା ପାଇଲଟ ତନୁଷ୍କା ସିଂ, ଯାହା ପାଇଁ ଭାରତୀୟ ବାୟୁସେନାର ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ା ହୋଇଛି। ଜାଗୁଆର ଫାଇଟର ଜେଟ୍ ସ୍କ୍ୱାଡ୍ରନରେ ନିଯୁକ୍ତି ପାଇ ଇତିହାସ ରଚିଛନ୍ତି ଫ୍ଲାଇଂ ଅଫିସର ତଥା ତନୁଷ୍କା ସିଂ। ଏହା କେବଳ ତାଙ୍କର ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ଭାରତୀୟ ବାୟୁସେନାର ମହିଳାଙ୍କ ପାଇଁ ବୃଦ୍ଧି ପାଉଥିବା ଅଂଶଗ୍ରହଣର ଏକ ବଡ଼ ସଂକେତ ରହୁଛି। ଏଣିକି ଲଢ଼ୁଆ ଯୁଦ୍ଧ ବିମାନ ଜାଗୁଆର ଉଡ଼ାଇବେ ତନୁଷ୍କା। ଭାରତ ଏବଂ ଚୀନ ଉପରେ ଟାରିଫ ଲାଗୁ କରିବାକୁ ନିଷ୍ପତ୍ତି। ଟ୍ରମ୍ପଙ୍କ ଟ୍ରେଡ୍ ୱାରକୁ ନେଇ ବଢ଼ୁଛି ଚିନ୍ତା। ଆମେରିକା ସଂସଦକୁ ସମ୍ବୋଧନ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାନାଡା ଏବଂ ମେକ୍ସିକୋରୁ ଆମେରିକା ଆସୁଥିବା ସାମଗ୍ରୀ ଉପରେ 25% ଟାରିଫ ଲାଗୁ କରିବା ପରେ ଚୀନ ଏବଂ ଭାରତ ପାଇଁ ମଧ୍ୟ ସମାନ ନିୟମ ଲାଗୁ କରିବାକୁ ଯାଉଛନ୍ତି ଟ୍ରମ୍ପ। ନିଜର ସ୍ୱାଧୀନତା ଏବଂ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ଅଧିବେଶନରେ ବାକ୍ ସ୍ୱାଧୀନତା ଏବଂ ଶୁଳ୍କ ଉପରେ ଗୁରୁତ୍ୱପୂର୍ଣ୍ଣ କରିଛନ୍ତି ଟ୍ରମ୍ପ। ନୂଆଦିଲ୍ଲୀରେ ଇଗ୍ନୋର 38ତମ ସମାବର୍ତ୍ତନ ଉତ୍ସବ। ନୂଆଦିଲ୍ଲୀର ଇଗ୍ନୋରେ 38ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶିକ୍ଷା କ୍ଷେତ୍ରରେ ଦେଶରେ ହେଉଛି ଅଭୂତପୂର୍ବ ପରିବର୍ତ୍ତନ। ଦେଶର 15 ଆଞ୍ଚଳିକ ଭାଷାରେ ଉପଲବ୍ଧ ରହୁଛି ଇଗ୍ନୋ ପାଠ୍ୟକ୍ରମ। ଭୁବନେଶ୍ୱର ଇଗ୍ନୋ ଶାଖାରେ ଓଡ଼ିଶା ଭାଷାରେ ରହିଛି ବିଭିନ୍ନ ପାଠ୍ୟକ୍ରମ। ଇଗ୍ନୋର 38ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୂଆଦିଲ୍ଲୀ ମଇଦାନ ଗାଡ଼ିରେ ଥିବା ଇଗ୍ନୋ ହେଡ଼କ୍ୱାର୍ଟରରେ ବାବା ସାହେବ ଆମ୍ବେଦକରଙ୍କ କନଭୋକେସନ୍ ସେଣ୍ଟରରେ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ ଡୋର୍ ଟୁ ଡୋର୍ ସର୍ଭେ। ଏବେ ସୁଦ୍ଧା ସୁଭଦ୍ରା କୋଟିଏ 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେଥିରୁ ପାଞ୍ଚଟି ପର୍ଯ୍ୟାୟ ପ୍ରାୟ କୋଟିଏ 20 ହଜାରରୁ ଅଧିକ ପ୍ରଥମ କିସ୍ତି ଦିଆଯିବ। ଆସନ୍ତାକାଲି କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀ। ଫିଲ୍ଡ ଭେରିଫିକେସନ୍ ପରେ ଯାହା ରହିବ, ରକ୍ଷାବନ୍ଧନରେ ତିନିଟି କିସ୍ତି ମିଳିବ। ମାର୍ଚ୍ଚ 31 ଆବେଦନ ଶେଷ ତାରିଖ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପ୍ରଭାତୀ ପରିଡ଼ା। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ ସାଙ୍ଗକୁ 2047 ସୁଦ୍ଧା ପୂର୍ଣ୍ଣ ବିକଶିତ ଭାରତ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି। ଏହାକୁ ନେଇ ସୁଭଦ୍ରା ଯୋଜନା ମହିଳାଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହିତ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛି। ଭୁବନେଶ୍ୱରର ନୂତନ ଡିସିପି ଭାବେ ଦାୟିତ୍ୱ ନେଲେ ଜଗମୋହନ ମୀନା। ଭୁବନେଶ୍ୱରର ନୂତନ ଡିସିପି ଭାବେ ଦାୟିତ୍ୱ ନେଇଛନ୍ତି ଜଗମୋହନ ମୀନା। କହିଛନ୍ତି, ରାଜଧାନୀବାସୀଙ୍କୁ ସୁରକ୍ଷା ଦେବା ତାଙ୍କର ପ୍ରଥମ କାମ। ସିସିଟିଭି ସର୍ଭିଲାନ୍ସ ବଢ଼ାଯିବ, ସାଇବର ଥାନାକୁ ମଧ୍ୟ ସୁଦୃଢ଼ କରାଯିବ। ଗତକାଲି କଟକର ନୂତନ ଡିସିପି ଭାବରେ ଦାୟିତ୍ୱ ନେଇଛନ୍ତି ଖିଲାରୀ ଋଷିକେଶ ଦିଆଓନେଓ। ବଲାଙ୍ଗୀର ଏସ୍ପି ଭାବେ କାର୍ଯ୍ୟରତ ଭୁବନେଶ୍ୱରର ନୂତନ ଡିସିପି ଭାବେ ଦାୟିତ୍ୱ ନେଇଛନ୍ତି ଜଗମୋହନ ମୀନା। ରାଜଧାନୀବାସୀଙ୍କୁ ସୁରକ୍ଷା ଦେବା ତାଙ୍କର ପ୍ରଥମ କାମ କହିଛନ୍ତି ଡିସିପି। କିଟ୍ର ନେପାଳୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ଏନ୍ଏଚ୍ଆର୍ସିଙ୍କ ତଦନ୍ତର ନିର୍ଦ୍ଦେଶ। ଟିମ୍ ଗଠନ କରି ନେପାଳୀ ଛାତ୍ର ମୃତ୍ୟୁ ମାମଲାର ତଦନ୍ତ କରିବା ପାଇଁ ଡିଜି ତଥା ଇନଭେଷ୍ଟିଗେସନକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସିସି। ତଦନ୍ତରେ ସହାୟତା କରିବା ପାଇଁ ରେଜିଷ୍ଟ୍ରାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱବିଦ୍ୟାଳୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ଟିମ୍। 10 ମାର୍ଚ୍ଚ ସୁଦ୍ଧା ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ଭାରତୀୟ ମାନବାଧିକାର କମିଶନ ସଦସ୍ୟ ତଥା ପ୍ରିୟଙ୍ଗ କାନୁନଗୋ ସୂଚନା ଦେଇଛନ୍ତି। ନ୍ୟାୟ ପାଇଁ ନେପାଳ ମାନବାଧିକାର କମିଶନ, ଜାତୀୟ ମାନବାଧିକାର କମିଶନଙ୍କର ମଧ୍ୟ ସେମାନେ ଦ୍ୱାରସ୍ଥ ହୋଇଥିଲେ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।